ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ରାଜ୍ୟରେ ଶୀତର ଲହର ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତର ରୂପ ନେଇପାରେ। 11 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁରେ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ନଭେମ୍ବର ମାସରେ 17 ଦିନ ବନ୍ଦ ରହିବ bank. Reserve Bank of India କିଛି ଦିନ ତଳେ ଉଲ୍ଲେଖ କରିଥିଲେ ଯେ ନଭେମ୍ବର ମାସରେ ବ୍ୟାଙ୍କିଂ ଅପରେସନ ବନ୍ଦ ରହିବ, କିନ୍ତୁ ଅନଲାଇନ୍ ବ୍ୟାଙ୍କିଂ ସେବା ଜାରି ରହିବ। ଘଣ୍ଟା ପ୍ରତି 5000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍, ଚେତାବନୀ ଜାରି କଲା ନାସା। ନାସା କହିଛି ଯେ ପୃଥିବୀ ଆଡ଼କୁ ଏକ ବିଶାଳ ଆଷ୍ଟ୍ରଏଡ୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଧୂମକେତୁଟି ଆକାରରେ ଫ୍ରାନ୍ସର ଏଫିଲ୍ ଟାୱାରଠାରୁ ଆହୁରି ବଡ଼। ଏହି ଆଷ୍ଟ୍ରଏଡ୍ଟି ଆକାରରେ ବେଶ୍ ବିଶାଳ ଏବଂ ଭୟଙ୍କର। ଫୁଡ୍ ପଏଜନିଂ ପାଇଁ ଓଡ଼ିଆ ମଡେଲଙ୍କ ମୃତ୍ୟୁ, ଜିତିଥିଲେ ମିସ୍ ଗଞ୍ଜାମର ମୁକୁଟ। ବ୍ରହ୍ମପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଫୁଡ୍ ପଏଜନିଂ କାରଣରୁ ଗଞ୍ଜାମ ସୁନ୍ଦରୀ ଓ ଚିଲିକା ସୁନ୍ଦରୀ ଭାବେ ପରିଚିତ ବ୍ରହ୍ମପୁରର ମଡେଲ ପ୍ରିୟଙ୍କା ଉପାଧ୍ୟାୟଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ପ୍ରିୟଙ୍କାଙ୍କୁ ମାତ୍ର 24 ବର୍ଷ ହୋଇଥିଲା। ପ୍ରିୟଙ୍କା ହେଉଛନ୍ତି ବ୍ରହ୍ମପୁର ନିବାସୀ ସୁରେଶ ଚନ୍ଦ୍ର ଉପାଧ୍ୟାୟଙ୍କ ଝିଅ। ଅଳିଆ ପାଇଁ ୟୁଜର୍ସ ଫି ଦେବେ ପୁରୀବାସୀ, ଆସନ୍ତା 10ରୁ ଆଦାୟ ନେଇ ନିର୍ଦ୍ଦେଶନାମା ଜାରି। ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ବେଳେ ଏବେ ଅଳିଆ ପାଇଁ ଟଙ୍କା ଦେବାକୁ ପଡ଼ିବ, ଯାହାକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ତୀବ୍ର ବିରୋଧ କରିଛନ୍ତି। ଆଜି 31ଟି ଅନୁଷ୍ଠାନ ପୃଥକ ପୃଥକ ଭାବରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ନଭେମ୍ବର 11ରୁ ଦ୍ୱିତୀୟ ଜାତୀୟ ଯୋଗାସନ ସ୍ପୋର୍ଟସ ଚାମ୍ପିଅନସିପ୍। ନଭେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଏହା ଆୟୋଜିତ ହେବା ନେଇ ସୂଚନା ମିଳିଛି। ଏହି ଇଭେଣ୍ଟରେ 30ଟି ରାଜ୍ୟରୁ 560 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। 50ରୁ ଉର୍ଦ୍ଧ୍ୱ ପଦକ ପାଇଁ ଏହି ପ୍ରତିଯୋଗିତା କରାଯିବ। ସିରିଜ ବୋମାମାଡ଼ ପରେ ନାଥପୁର ଗାଁରେ ପୁରୁଷ ଶୂନ୍ୟ। ଯାଞ୍ଚ ବେଳେ ମିଳିଲା 10ରୁ ଅଧିକ ଅଫୁଟା ବୋମା। ପରିସ୍ଥିତିକୁ ନଜରରେ ରଖି 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ନାଥପୁର ଗାଁରେ ଯାଞ୍ଚ ବେଳେ 10ରୁ ଅଧିକ ଅଫୁଟା ବୋମା ମିଳିଥିଲା। ବୋମା ମାଡ଼ରେ 20ରୁ ଅଧିକ ଘର ପୋଡ଼ିଯାଇଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସରକାରୀ ଜମି ଜବରଦଖଲ ବିବାଦକୁ ନେଇ ଗତକାଲି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଓ ବୋମାମାଡ଼ ହୋଇଥିଲା। ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଓଡ଼ିଶାର କାଶ୍ମୀର ତଥା ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିରେ ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଉଛି। ପ୍ରତିଦିନ ତାପମାତ୍ରା ନିମ୍ନଗାମୀ ହେଉଥିବା ବେଳେ ଅଞ୍ଚଳରେ ଥଣ୍ଡା ବୃଦ୍ଧି ପାଉଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବାରେ ଲାଗିଛି। ମନୋଜ ଦାସଙ୍କ ସମେତ 11 ଓଡ଼ିଆ ପାଇଲେ ପଦ୍ମ ପୁରସ୍କାର। ରାଷ୍ଟ୍ରପତିଙ୍କ ଭବନରେ ଆୟୋଜିତ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2020ର ସମସ୍ତ ବିଜେତାଙ୍କୁ ସମ୍ମାନିତ କରିଛନ୍ତି। ଓଡ଼ିଶାର ମୋଟ 11 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଜଣାଶୁଣା ସାହିତ୍ୟିକ ମନୋଜ ଦାସଙ୍କୁ ମରଣୋତ୍ତର ଭାବେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏରୋବ୍ରିଜ୍ ଉଦ୍ଘାଟନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆନ୍ତର୍ଜାତୀୟ ବିମାନ ବନ୍ଦରରେ 5 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇ ଗୋଟି ଏରୋବ୍ରିଜ୍ ନିର୍ମାଣ ହୋଇଛି। ଏହି ବ୍ରିଜ୍ ହେବା ଦ୍ୱାରା ଯାତ୍ରୀମାନଙ୍କ ସମୟ ବଞ୍ଚିବା ସହ ଯାତ୍ରୀମାନଙ୍କ ଉଭୟ ସୁରକ୍ଷା ଓ ଗମନାଗମନ ସହଜ ହେବ। ଏହି କାର୍ଯ୍ୟକ୍ରମରେ ବିମାନ ବନ୍ଦର ନିର୍ଦ୍ଦେଶକ ଶ୍ରୀ ବେଉରିଆ, ସମସ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ତେଜିଲା ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। 12ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ତେଜୁଛି ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ହେଲେ ବିରୋଧୀଙ୍କୁ ଆହୁରି ଖୋରାକ ଯୋଗାଇଛି କଳାହାଣ୍ଡି ଗସ୍ତରେ ଦିବ୍ୟଶଙ୍କରଙ୍କୁ ପାଖରେ ବସାଇ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା। ଯାହାକୁ ନେଇ ବିରୋଧୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ମମିତା ମେହେର ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଶାସକ ଦଳ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି କଂଗ୍ରେସ। ଯାହାକୁ ନେଇ ଆସନ୍ତା 12 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଯାତ୍ରୀଙ୍କ ସୁବିଧା ପାଇଁ ଖଡ଼ଗପୁର ଓ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 12 ତାରିଖରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ରେଳବାଇ। ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ ସ୍ପେଶାଲ ଆସନ୍ତା 12 ତାରିଖରୁ ଖଡ଼ଗପୁରରୁ ଅପରାହ୍ନ 4ଟା 15ରେ ଛାଡ଼ି ଯାଜପୁର କେନ୍ଦୁଝର ରୋଡରେ ରାତି 9ଟା 40ରେ ପହଞ୍ଚିବ। ଆଜି ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏହି ଅବସରରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଦୁଇ ରାଜ୍ୟ ମଧ୍ୟରେ କୋଟିଆ ଓ ପୋଲାଭରମକୁ ନେଇ ଲାଗି ରହିଛି ବିବାଦ। ଆଲୋଚନା ବେଳେ ଉଭୟ ନେତାଙ୍କ ମଧ୍ୟରେ କୋଟିଆ ସହ ପୋଲାଭରମ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ନଭେମ୍ବର 29ରୁ ଡିସେମ୍ବର 23 ଯାଏଁ ଶୀତକାଳୀନ ଅଧିବେଶନ ଚାଲିବ। ଏହି ଅଧିବେଶନ ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 20ଟି କାର୍ଯ୍ୟ ଦିବସ ରହିବ ବୋଲି ଜଣାପଡ଼ିଛି। ଏଥିପାଇଁ କ୍ୟାବିନେଟ୍ କମିଟି ସୁପାରିଶ କରିଛି। ଏଥର କୋଭିଡ କଟକଣା ଅନୁସାରେ ଅଧିବେଶନ ଚାଲିବ। ଗତବର୍ଷ କରୋନା ସଂକ୍ରମଣ ବଢ଼ିବାରୁ ସଂସଦ ଅଧିବେଶନ ସ୍ଥଗିତ ରହିଥିଲା। ଚୋକ୍ ହୋଇଗଲା ଦିଲ୍ଲୀ। ପ୍ରଦୂଷଣ ଜାଲରେ ଛନ୍ଦି ହୋଇଥିବା ଦିଲ୍ଲୀବାସୀଙ୍କୁ ମିଳୁନି ନିସ୍ତାର। ଦିଲ୍ଲୀରେ ଏୟାର କ୍ୱାଲିଟି ସିଭିୟର କାଟାଗୋରୀରେ ରହିଛି। ଘନ କୁହୁଡ଼ି ଚାଦର ମଧ୍ୟରେ ଢାଙ୍କି ହୋଇଯାଇଛି ରାଜଧାନୀ। ଫଳରେ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସଂଖ୍ୟା 20 ପ୍ରତିଶତରୁ ବୃଦ୍ଧି ପାଇଛି। ଏକ ସର୍ଭେ ଅନୁଯାୟୀ ପରିବାରରେ 5 ଜଣରୁ 4 ଜଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି କୋଭିଡ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କ ପାଇଁ ଏହି ବାୟୁ ଖୁବ୍ ବିପଜ୍ଜନକ ବୋଲି ଡାକ୍ତର କହିଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବିସିସିଆଇର ଅସନ୍ତୁଷ୍ଟ। ନ୍ୟୁଜିଲାଣ୍ଡ ସିରିଜରେ ତାଙ୍କୁ ଦଳରେ ମିଳିବନି ସ୍ଥାନ। ଟି-20 ବିଶ୍ୱକପରେ ଫ୍ଲପ୍ ଶୋ ପରେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ସିରିଜ ଖେଳିବାକୁ ପଡ଼ିବ। ଯେଉଁଥିପାଇଁ ଦିନେ କିମ୍ବା 2 ଦିନ ମଧ୍ୟରେ ଦଳ ଘୋଷଣା କରାଯିବାର ସମ୍ଭାବନା ରହିଛି। ଟି-20 ବିଶ୍ୱକପରେ ଖରାପ ପ୍ରଦର୍ଶନ କରିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାହାର କରାଯାଇପାରେ। ଧନ୍ୟବାଦ।